ଆନ୍ଧ୍ର ପୋଲିସ ଗୋ ବ୍ୟାକ୍‌ର ନାରା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ କୋଟିଆ ଆନ୍ଧ୍ର ନୁହେଁ, ଓଡ଼ିଶାର କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେତାବନୀ। କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ କହି ଉତ୍କଳ ଦିବସରେ ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଆନ୍ଧ୍ର ପୋଲିସ ଗୋ ବ୍ୟାକ୍‌ର ନାରା ଦେଇଛନ୍ତି ଧର୍ମେନ୍ଦ୍ର।
आप आंध्र से आए हैं? क्यों आए हैं भाई आंध्र से? क्यों आए हैं आप आंध्र से?
ఎందుకు వచ్చారు మీరు?
ये
ఇంగ్లీష్ କହୁଛନ୍ତି, English.
Why you are here? Why you all are here?
Sir, this 21 villages of Kotia pocket, Andhra and Odisha, sir.
No, no, no Andhra.
No Andhra.
No Andhra. Only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Please go back. Go, go, go. Go back.
Now go back.
Go back. Andhra, go back.
Go back, Andhra. Go back. Go back. Go back.
Go back,
Andhra, go back.
Go back. Bande Utkal Janani. Bande Utkal Janani. Bande Utkal Janani.
Bande Utkal Janani.
Hey, hey, sit out the. Andhra,
Lady officer, lady officer, lady officer. Lady, lady, madam. Madam, minister is calling you.
No,
go, go, no.
No, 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 doctor,
no Andhra, no Andhra.
No Andhra.
No Andhra.
ଚଲ, ଚଲ।
ସବୁ ଭାଗ।
ନାଇଁ, ନାଇଁ, ନାଇଁ। ସୁମନ୍ତ ଭାଇ, କଣ ହଉଛି? ସୁମନ୍ତ ଭାଇ,
ରୁହନ୍ତୁ, ରୁହନ୍ତୁ।
ଯାହା ହେଲା ଠିକ ଅଛି। Calm down.
ତହସିଲଦାର ବାବୁ, ଏଇଠି ତେଲୁଗୁ, ଆରେ ଏଠି ତେଲୁଗୁ ବୋର୍ଡ କେମିତି ଲଗେଇବେ ମାନେ? କାଢ଼, କାଢ଼, କାଢ଼। ଦାସ ବାବୁ, ଏଠୁ କାଢ଼ ଏଗୁଡ଼ାକ। କାହିଁ ତ ପୁରା ମୁଁ ଦେଖୁଛି ଭିତର ଗାଁ ବି ବୋର୍ଡ ଲାଗିଛି।
ହେ
ନା ନା, ସବୁ ମିଶିକି ରହ, ସବୁ ଓଡ଼ିଆ ରହ, ମିଶିକି ରହ, ଚାଲ।
ଦିନିକିଆ କୋଟିଆ ଗସ୍ତରେ ଯାଇ ସେଠାରେ ଉତ୍କଳ ଦିବସ ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିବା କୋଟିଆରେ ପହଞ୍ଚି ସିଧାସଳଖ ଚେତାବନୀ ଦେଇଛନ୍ତି।
ମୁଁ ଆପଣଙ୍କୁ ବି ନିବେଦନ କରିବି, ଆପଣମାନଙ୍କୁ କେହି ଅଭିଯୋଗ ସମ୍ପର୍କରେ ଅନଭିଜ୍ଞ ଅଛନ୍ତି ଏମିତି ବି ନୁହେଁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଥିଲେ। ଆଜି ଦିନଟି ଓଡ଼ିଶାର ଐକ୍ୟକୁ ନେଇକି ଗର୍ବ କରିବାର ଦିନ, ବନ୍ଦେ ଉତ୍କଳ ଜନନୀକୁ ଗାଇବାର ଦିନ, ମଧୁବାବୁଙ୍କୁ ମନେ ପକାଇବାର ଦିନ, ପାରଳା ମହାରାଜଙ୍କୁ ମନେ ପକାଇବାର ଦିନ, ଗୋପବନ୍ଧୁକୁ ମନେ ପକାଇବାର ଦିନ, ଓଡ଼ିଶାର ଅସ୍ମିତାକୁ ନେଇକି ଗର୍ବ କରିବାର ଦିନ। ଆଜି ଦିନରେ ସମସ୍ୟା ସବୁ ଘରେ ସମସ୍ୟା। ମୁଁ ପିଲାଙ୍କ ସାଙ୍ଗରେ ମିଶିକି ବହୁତ ଖୁସି, ବହୁତ ଖୁସି। ପିଲାମାନଙ୍କ ମନ ଭିତରେ ବଡ଼ ଭାବିବାର ସଂକଳ୍ପ ଅଛି, ବଡ଼ ସ୍ୱପ୍ନ ଦେଖୁଛନ୍ତି। ମୁଁ ତାଙ୍କୁ ଦେଖିକି ବହୁତ ଉତ୍ସାହିତ।
ସାର୍, ଆଜି ଉତ୍କଳ ଦିବସ, ଆଜି କୋରାପୁଟ ଦିବସ ମଧ୍ୟ। ଆଜି ହିଁ କୋରାପୁଟ ତାର ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଥିଲା 1936 ମସିହାରେ।
ମୁଁ ଆଜି ବି କୋରାପୁଟିଆଙ୍କୁ, ଏ ମାଳାଞ୍ଚଳକୁ ଲଗାତାର ମୁଁ 3 ମାସ ଭିତରେ ଦ୍ୱିତୀୟ ଥର ଆସିଲି। ମୁଁ ଏ କୋରାପୁଟର ଅଞ୍ଚଳକୁ ନେଇକି ଆଗରୁ ବି ମୋ ମନରେ ଅନେକ ଉତ୍ସାହ ଆସେ। ଆଜି ବି ମୁଁ କୋରାପୁଟ ଆସିଛି। ଏଇପାଇଁ ମୁଁ କୋରାପୁଟ ହଉ କୋଟିଆ ହଉ ଆସିଥିବାରୁ ବହୁତ ଆନନ୍ଦିତ।
ଏଥିସହ ସୀମା ବିବାଦ ଉପରେ ଓ ଅନ୍ୟାନ୍ୟ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ 6 ଜଣିଆ ବିଜେପି ବିଧାୟକ ମଧ୍ୟ ରହିଛନ୍ତି। କୋଟିଆରୁ କାର୍ଯ୍ୟକ୍ରମ ସାରି ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରିବେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହିତ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ସାରି କୋରାପୁଟ ସର୍କିଟ ହାଉସ୍ ଯିବେ। ସେଠାରେ କିଛି ସମୟ ରହିବା ପରେ ସନ୍ଧ୍ୟାରେ ବିଶାଖାପାଟନମ ଯିବାର କାର୍ଯ୍ୟକ୍ରମ ରହିଛି।
ମସିହାରେ ଆମର ପୂର୍ବଜମାନଙ୍କର ଦୂରଦୃଷ୍ଟି କାରଣରୁ, ତ୍ୟାଗ କାରଣରୁ, ବଳିଦାନ କାରଣରୁ ଭାରତବର୍ଷରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଉତ୍କଳ ପ୍ରଦେଶର ଗଠନ ହେଇଥିଲା। ଆଜି ତାକୁ 87 ବର୍ଷ ପୂରିଛି। ଆଉ 13 ବର୍ଷ ପରେ ଇଏ 100 ବର୍ଷ ୟାକୁ ପୂରିବ। ଏ ଭିତରେ ସ୍ୱତନ୍ତ୍ରତାର 75 ବର୍ଷ ପରେ ବି, 87 ବର୍ଷର ରାଜ୍ୟ ଗଠନ ହେବା ପରେ ବି ବିଭିନ୍ନ ଅଞ୍ଚଳରେ ଓଡ଼ିଶାର ସୀମାକୁ ନେଇକି ବିତର୍କ ଆଉ ବିବାଦ ଦେଖାଦେଇଛି। ଆପଣମାନେ ଏ ଅଞ୍ଚଳ ରୂପାନ୍ତ ଅଞ୍ଚଳରେ ମାଳ ଅଞ୍ଚଳର ଏ କଥାକୁ ଆପଣ ରାଜ୍ୟବାସୀଙ୍କୁ ଅବଗତ କରୁଛନ୍ତି। କୋଟିଆ ଅଞ୍ଚଳକୁ ଆନ୍ଧ୍ର କେବଳ କୋଟିଆ ନୁହେଁ, ଅନେକ ସୀମାବର୍ତ୍ତୀ ଆମର ଆନ୍ଧ୍ର ସାଙ୍ଗରେ ଆନ୍ଧ୍ରର ପାର୍ବତୀପୁରମ ଆଉ ଗଢ଼ା ହେଇଥିବା ଆଲୁରି ସୀତାରାମ ରାଜୁ ଜିଲ୍ଲା ସାଙ୍ଗେ ଆମ କୋରାପୁଟ ଜିଲ୍ଲାର ପାଖାପାଖି 100 କିଲୋମିଟରର ସୀମା ଅଛି। ଅନେକ ଅଞ୍ଚଳରେ ପାହାଡ଼ ଅଛି, ଜଙ୍ଗଲ ଅଛି, ଅନେକ ଅଞ୍ଚଳରେ ଜନବସତି ବି ଅଛି। କୋଟିଆ ଜନବସତି ଗୋଟିଏ, କୋଟିଆର ସବୁ ଗାଁ ଓଡ଼ିଶାର, ସେଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଭଳିଆ ଧ୍ରୁବ ସତ୍ୟ। ୟାକୁ ଯେଉଁମାନେ ୟା ଉପରେ ଅଧିକାର ଜାହିର କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କେଉଁ ବି ପ୍ରଦେଶ ହଉ, କେଉଁ ବି ପ୍ରଶାସକ ହଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି। ଆଜି ଦିନରେ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆମେ 4.5 କୋଟି ଓଡ଼ିଆ ମାନେ ଏକାଠି ହେଇ ଆମର ରାଜ୍ୟର।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।